ଅଗଷ୍ଟଠାରୁ ଅଧିକ ମାରାତ୍ମକ ସେପ୍ଟେମ୍ବର ସ୍ଥିତି। 6 ଦିନ ହେଲା ଜାରି ରହିଛି 4000 ପ୍ଲସ୍ ପଜିଟିଭ୍ ଟ୍ରେଣ୍ଡ। ଯେଉଁଠି ମାସ ଆରମ୍ଭରୁ 2ରୁ 3 ହଜାର ଦୈନିକ ପଜିଟିଭ୍ ଟ୍ରେଣ୍ଡରେ ସୀମିତ ଥିଲା, ହେଲେ ଗତ 14ରୁ ଚାଲିଛି 4000 ନୂଆ ପଜିଟିଭ୍ ଟ୍ରେଣ୍ଡ। ଯେତେ ପଦକ୍ଷେପ ନେଲେ ବି ଦ୍ରୁତ ସଂକ୍ରମଣରେ ଲାଗୁନି ବ୍ରେକ୍। ଏମିତିକି କେବଳ ଏହି ମାସରେ ଆଜି ସୁଦ୍ଧା ଚିହ୍ନଟ ହୋଇଛନ୍ତି 81,750 ନୂଆ ରୋଗୀ ଓ 218 ଜଣଙ୍କ ମୃତ୍ୟୁ ହେଲାଣି। ଏହି ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ପାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 721 ଛୁଇଁଲାଣି। ଖୋର୍ଦ୍ଧା ଓ କଟକରେ ସଂକ୍ରମିତଙ୍କ ସଂଖ୍ୟା ସତେ ଯେମିତି ଗୋଡ଼ାଗୋଡ଼ି ହୋଇ ଚାଲିଛି। ଗତ 24 ଘଣ୍ଟାର ତଥ୍ୟ ଅନୁସାରେ ଖୋର୍ଦ୍ଧାରୁ 712 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ ବାହାରିଛନ୍ତି 586 ନୂଆ ସଂକ୍ରମିତ। ସେମିତି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 32,000 ପାର କରିଥିବା ବେଳେ କଟକରେ 17,000 ଉପରେ ରହିଛି। କେବଳ ରାଜଧାନୀ ଭୁବନେଶ୍ୱରରେ ଦୈନିକ 300 ଉପରେ ନୂଆ ପଜିଟିଭ୍ ଟ୍ରେଣ୍ଡ ଜାରି ରହିଛି। ବିଏମ୍ସି କମିଶନର କହିଛନ୍ତି, ରାଜଧାନୀରେ ଏବେ କରୋନା ପ୍ଲାଟୋ ସ୍ଥିତିରେ ରହିଛି। ପୂର୍ବରୁ 400ରୁ 500 ଆକ୍ରାନ୍ତ ହେଉଥିବା ବେଳେ ଏବେ କିନ୍ତୁ ଏହା 300 ଭିତରେ ରହିଛି। ଆଗାମୀ ଦିନରେ ସ୍ଥିତିରେ ଆହୁରି ସୁଧାର ଆସିବ। ପ୍ରତି ୱାର୍ଡରେ ଘରେ ଘରେ ଥର୍ମାଲ ସ୍କ୍ରିନିଂ ଚାଲିଛି ଓ ଅମାନିଆଙ୍କୁ ସାବାଡ଼ ଲାଗି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ଜାରି ରହିଛି।
जो ଆପଣ ଦେଖିବେ, ଷ୍ଟଡି ବି ନିହାତି କହୁଛି କି peak, then plateau and then decline. So across the world ଏଇଟା ହିଁ ଟ୍ରେଣ୍ଡ ରହୁଛି। I am sure Bhubaneswar B same trend. Enforcement activity ବହୁତ ବଢ଼ା ହେଇଛି। ପୁଲିସର ଗୁଡ଼ାଏ ଟିମ୍ ବୁଲୁଛନ୍ତି, ବିଏମସିର ବି ଟିମ୍ ଜଏଣ୍ଟଲି ଅପରେସନ କରୁଛନ୍ତି।
ରାଜ୍ୟର 10ଟି ଜିଲ୍ଲାରେ 100ରୁ 150 କେସ୍ ହେଉଛି। ଭୁବନେଶ୍ୱରରେ କେସ୍ କମିବାକୁ ଲାଗିଲାଣି, କଟକରେ କେସ୍ ସଂଖ୍ୟା ବଢ଼ିଛି। ତେଣୁ ଆମେମାନେ କଟକ ଉପରେ ବହୁତ ଧ୍ୟାନ ଦେବା ଦରକାର। ସରକାରଙ୍କର ଦିଆଯାଇଥିବା ଆଡ଼ଭାଇଜରୀ ମାନନ୍ତୁ। ଏମିତି କଲେ ଆମେ କଟକରେ ମଧ୍ୟ ସଂଖ୍ୟା କମେଇ ପାରିବା।
ଏଣେ ପୁରୀ ଜିଲ୍ଲାରେ କିନ୍ତୁ ନିଆଁ ଭଳି ମାଡ଼ି ଚାଲିଛି ମହାମାରୀ। ଆଜି ପୁଣି ଏଠାରୁ 265 ନୂଆ ରୋଗୀ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 9000 ମୁହାଁ ହୋଇଛି। ତେବେ ଚିନ୍ତାଜନକ ବିଷୟ ହେଲା ହୁ ହୁ ବଢ଼ି ଚାଲିଥିବା ମୃତ୍ୟୁ ସଂଖ୍ୟା। ଗତ 8 ତାରିଖ ସୁଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16 ଥିବାବେଳେ ଗତ 2 ସପ୍ତାହରେ ଗଲାଣି ଆଉ 22 ଜଣଙ୍କ ଜୀବନ। ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ସୁବିଧା ନାହିଁ କି ଘୁ ଘୁ ବଢ଼ୁଥିବା ରୋଗୀଙ୍କ ଚିକିତ୍ସା ଲାଗି ପର୍ଯ୍ୟାପ୍ତ ମେଡିକାଲ ସୁବିଧା ବି ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ହୋମ୍ ଆଇସୋଲେସନରେ ରହୁଛନ୍ତି। ଗୋଟିଏ ପଟେ ରିପୋର୍ଟ ଆସିବାରେ ବିଳମ୍ବ ଓ ଅନ୍ୟପଟେ ଛୋଟ ଛୋଟ ଘରେ ହୋମ୍ ଆଇସୋଲେସନ ଯୋଗୁଁ ସଂକ୍ରମଣ ଅଧିକ ବ୍ୟାପୁଥିବା ଅଭିଯୋଗ ହେଉଛି। ପୁରୀ ଏଡିଏମ୍ କହିଛନ୍ତି, ସରକାର ଏନେଇ ଅବଗତ ଅଛନ୍ତି ଓ ଖୁବ୍ ଶୀଘ୍ର ପୁରୀରେ ନୂଆ କୋଭିଡ ହସ୍ପିଟାଲର ଯୋଜନା ରହିଛି।
ଘରେ ଘରେ ବର୍ତ୍ତମାନ କୋଭିଡ ରୋଗୀ। ସମସ୍ତଙ୍କ ମନରେ ଭୟ ଯେ କେତେବେଳେ ମୋ ପାଳି ଆସିବ, ମୁଁ ସ୍ୱର୍ଗଦ୍ୱାରକୁ ଯିବି। ପୁରୀ ସହର ଲୋକଙ୍କ ଯେଉଁ ଚିତ୍କାର, ଆକୁଳ ଚିତ୍କାର କରୁଛନ୍ତି ଯେ ଆମକୁ ଚିକିତ୍ସା ସୁବିଧା ଦିଆଯାଉ, ସ୍ୱତନ୍ତ୍ର ଭାବରେ ଏଠି ସଚିବମାନେ ମୁତୟନ ହୁଅନ୍ତୁ, ଯେଉଁମାନେ ଦେଖିବେ ଯେ କେଉଁ ପ୍ରକାର ଅବ୍ୟବସ୍ଥା ଦେଇକରି ପୁରୀର କୋଭିଡ ଚିକିତ୍ସା ଚାଲିଛି।
ଆରଟିପିସିଆର ଟେଷ୍ଟଟା ନିହାତି ଭାବରେ ମୁଁ କହିବା ପାଇଁ ଚାହୁଁଛି, ଏଇଟା ଆମର ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ଆରଟିପିସିଆର ଟେଷ୍ଟିଂ ଲାବୋରେଟୋରୀ ନାହିଁ। ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଅବଗତ ଅଛନ୍ତି। ଆଗାମୀ ଦିନରେ କିଭଳି ଏଇ ସମସ୍ୟା ଯେଉଁଟା ଆପଣ କହୁଛନ୍ତି ବେଡ଼୍ ସଂଖ୍ୟା ବଢ଼ିବ, ସେଥିପାଇଁ ଯତ୍ନବାନ ଅଛନ୍ତି ଏବଂ ନୂତନ ଭାବରେ କିଛି ହସ୍ପିଟାଲ ବ୍ୟବସ୍ଥା କରାଯାଉଛି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।